ନେତା ଉଦାହରଣ ସାଜିବେ ନା ନିୟମ ଭାଙ୍ଗିବା ପାଇଁ ବିବାଦୀୟ ହେବେ? ଆଜି ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଆମେ କହୁଛୁ ରାଜ୍ୟ ରାଜନୀତିର ଦୁଇ ବରିଷ୍ଠ ରାଜନେତାଙ୍କର କଥା। ଜଣେ ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ହେଉଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। କୋଭିଡ ନିୟମ ଉଲ୍ଲଂଘନ କରି ଉଭୟ ନେତା ଏବେ ବିବାଦରେ ଅଛନ୍ତି। ବଡ଼ କଥା ହେଉଛି, ବିଜେପି ସାଂସଦ ବାରମ୍ବାର ନିୟମ ଭାଙ୍ଗି ଚର୍ଚ୍ଚାକୁ ଆସି ଫାଇନ୍ ମଧ୍ୟ ଦେଇଛନ୍ତି। ଆଉ ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବ୍ରହ୍ମଗିରିର ବିଜେପି ବିଧାୟକ। ତାଙ୍କ ଅଭିଯୋଗ ଅନୁସାରେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦିଆଗଲା ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରାଗଲା। ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ମଧ୍ୟ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ନ କରିବା ଭଳି ଅଭିଯୋଗ ଆସିଛି। ପୁଣି କୋଭିଡ ନିୟମ ଭାଙ୍ଗି ବିବାଦରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପରିକି ଏଥର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଅବସରରେ ନା ଥିଲା ମୁହଁରେ ମାସ୍କ, ନା ଥିଲା ସାମାଜିକ ଦୂରତା। ସତେ ଯେମିତି ସାଂସଦଙ୍କ ନଜରରେ କରୋନା ଭାଇରସ ଏକ ବିପତ୍ତି ହୋଇ ଆଉ ନାହିଁ। ତେଣୁ ନିୟମକୁ ଖୋଲା ଉଲ୍ଲଂଘନ କରି କାର୍ଯ୍ୟକ୍ରମର ଆୟୋଜନ କରି ପୁଣି ଥରେ ସମାଲୋଚନାର ଶିକାର ହୋଇଛନ୍ତି ଭୁବନେଶ୍ୱର ସାଂସଦ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଫଟୋ ସବୁ ଅନେକ ଦିଗକୁ ଇଙ୍ଗିତ କରୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଉପରେ ଜୋର ଦେଉଛନ୍ତି, ଠିକ୍ ସେତିକି ବେଳେ ସାଂସଦ ଏହି ନିୟମର ଖୋଲା ଉଲ୍ଲଂଘନ କରିବାର ଅର୍ଥ କ'ଣ? ପୂର୍ବରୁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ଭୁବନେଶ୍ୱର ବିଜେପିରେ ଯେତେବେଳେ ଏକ ସଙ୍କଟ ଦେଖିବାକୁ ମିଳିଥିଲା, ସେତେବେଳେ ମଧ୍ୟ ସାଂସଦଙ୍କର କରୋନା ନିୟମ ଉଲ୍ଲଂଘନ କାର୍ଯ୍ୟ ବିବାଦ ଘେରକୁ ଆସିଲା। ଭୁବନେଶ୍ୱର ବିଜେପିରୁ ଯେଉଁ ସମୟରେ ଜଗନ୍ନାଥ ପ୍ରଧାନ ଇସ୍ତଫା ଦେଇ ତାକୁ ପ୍ରତ୍ୟାହାର କରିନେଇଥିଲେ, ଠିକ୍ ସେତିକି ବେଳେ ନିଜେ ସାଂସଦ ଉଭୟ ଜଗନ୍ନାଥ ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ନେତା ବାବୁ ସିଂଙ୍କ ନିକଟକୁ ଯାଇଥିଲେ, ଯେଉଁଠି ସ୍ୱାଭାବିକ ଭାବରେ ଭିଡ଼ ଥିଲା ଆଉ ମାସ୍କ ପିନ୍ଧିନଥିବା ତଥା ସାମାଜିକ ଦୂରତାକୁ ଭଙ୍ଗାଯାଇଥିବା ନେଇ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ପରେ ନିଜେ ସାଂସଦ ଫାଇନ୍ ଦେଇଥିଲେ ଆଉ କିଛି ଲୋକଙ୍କଠାରୁ ମଧ୍ୟ ପୋଲିସ ଜରିମାନା ଆଦାୟ କରିଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା। ସେଭଳି ହଂସପାଳ ଫ୍ଲାଇଓଭର ବ୍ରିଜ୍ର ଭୂମିପୂଜନ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ମଧ୍ୟ କୋଭିଡ କଟକଣା ନିୟମ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ସାମାଜିକ ଦୂରତାକୁ ସତେ ଯେମିତି ଏଠି କାହାକୁ ଖାତିର କରାଯାଇନଥିଲା। କିଛି ଲୋକଙ୍କର ମାସ୍କ ସଠିକ ଢଙ୍ଗରେ ପିନ୍ଧିଥିଲେ, ଆଉ କିଛି ଲୋକ ଖାଲି ନାମକୁ ମାତ୍ର, ଅର୍ଥାତ୍ ବିଧି ମୁତାବକ ମାସ୍କକୁ ବେକରେ ପକାଇ ଦେଇଥିଲେ। ମାସ୍କ କେମିତି ପିନ୍ଧାଯାଏ ସେମାନେ ଯେ ଜାଣିନାହାନ୍ତି ତାହା ନୁହେଁ, ହେଲେ ଏହି ଦିଗ ପ୍ରତି ଧ୍ୟାନ ଦେବାକୁ ସତେ ଯେମିତି ସମସ୍ତେ ଭୁଲି ଯାଇଥିଲେ। ସାମାଜିକ ଦୂରତା ପ୍ରତି ବିଲକୁଲ ଧ୍ୟାନ ରଖାଯାଇନଥିଲା। ଆଉ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ପୁଣି ସେହି ସମୟରେ ବିବାଦ ଘେରକୁ ଆସିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ଆସିବା ଶାସକ ଦଳର କଥାକୁ। ଶାସକ ଦଳର ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ଆସିଛି। କୋଭିଡ କଟକଣାକୁ ବିଜେଡି ନେତା ମାନୁନଥିବା ଅଭିଯୋଗ କରିଛନ୍ତି ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତା ଲଳିତେନ୍ଦୁ ଅଭିଯୋଗ କରିଛନ୍ତି, ବ୍ରହ୍ମଗିରିରେ ଆମ୍ବୁଲାନ୍ସ ସେବା କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସମୟରେ କୋଭିଡ ନିୟମକୁ ଫୁ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏବଂ ପୁରୀ ସାଂସଦ ପିନାକୀ ମିଶ୍ର। ଗତ 15 ତାରିଖରେ ବ୍ରହ୍ମଗିରିରେ ସରକାରୀ କାର୍ଯ୍ୟକ୍ରମକୁ ନେତାମାନେ ଦଳୀୟ କାର୍ଯ୍ୟକ୍ରମ କରିଥିବାର ଅଭିଯୋଗ ଆସିଥିଲା। ମହାମାରୀକୁ ରୋକିବା ପାଇଁ ସରକାର ନିୟମ କରୁଥିବା ବେଳେ ସରକାରୀ ଦଳର ନେତାମାନେ ସେହି ନିୟମକୁ ଭାଙ୍ଗୁଥିବାର ଅଭିଯୋଗ କରାଯାଇଛି। ପୂର୍ବରୁ ମଧ୍ୟ ଶାସକ ଦଳର କିଛି ନେତାଙ୍କ ନାଁରେ ସମାନ ଅଭିଯୋଗ ଆସିଥିଲା। ଏ ଭିତରେ ସବୁଠାରୁ ବଡ଼ ପ୍ରଶ୍ନଟି ଆସୁଛି, ନେତାମାନେ ଆଜିର ଦିନରେ ଉଦାହରଣ ସୃଷ୍ଟି କରୁଛନ୍ତି ନା ନେତାମାନେ ଆଜିର ଦିନରେ ନିୟମ ଉଲ୍ଲଂଘନ କରିବା ସହିତ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି? ଯଦି ସାଧାରଣ ଲୋକଙ୍କ ପାଇଁ ନିୟମର ଗୋଟେ କଡ଼ା କଟକଣା ରହିଛି, ନେତାଙ୍କ କ୍ଷେତ୍ରରେ କାହିଁକି ଏହା ପାଳନ କରାଯିବ ନାହିଁ? ବିତର୍କ ଆରମ୍ଭ କରିବା, ନେତା କାହିଁକି ଭାଙ୍ଗୁଛନ୍ତି କୋଭିଡ ନିୟମ? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣଙ୍କ ଦଳ ଗୋଟିଏ ଅଭିଯୋଗ ଆଣିଛି, ସାଂସଦ ବିଜୁ ଜନତା ଦଳର ବରିଷ୍ଠ ନେତା, ଯୋଜନା ବୋର୍ଡର ଉପାଧ୍ୟକ୍ଷ ପିନାକୀ ମିଶ୍ର, ପୁରୀ ସାଂସଦ, ତାଙ୍କ ନାଁରେ ଯେ ନିୟମ ଉଲ୍ଲଂଘନ କରାଯାଇଛି। ପ୍ରକୃତରେ ନେତା ଆଜିର ଦିନରେ ଉଦାହରଣ ସାଜୁଛନ୍ତି ନା ବିବାଦ ତିଆରି କରୁଛନ୍ତି?
ନାଇଁ, ୟା ଆଗରୁ ଏଭଳି ଗୋଟେ ଘଟଣା ଘଟିଥିଲା ଏବଂ ସେ ଘଟଣାରେ ଜଣେ ସାଂସଦ ମଧ୍ୟ ସମ୍ପୃକ୍ତ ଥିଲେ। ସେ ସାଂସଦ ଆମ ପାର୍ଟିର। ଏ କଥା ଆପଣମାନେ ସମସ୍ତେ ଏ କଥାକୁ ଉଜାଗର କରିଥିଲେ, ଗଣମାଧ୍ୟମରେ ବିଶେଷ ଆସିଥିଲା। ଆପଣଙ୍କ ମାଧ୍ୟମରେ ମଧ୍ୟ ଏ କଥାଟା ବହୁତ ଜୋରସୋରରେ ସେତେବେଳେ ଚର୍ଚ୍ଚାର ବିଷୟ ଘଟିଥିଲା। କିନ୍ତୁ ସେ ବିଷୟକୁ ନେଇକି ତାଙ୍କ ବିରୁଦ୍ଧରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେଲା, ସେଥିପାଇଁ ପେନାଲ୍ଟି ଦେବା କଥା ସେ ଦେଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆପଣମାନ ଖବର ମଧ୍ୟ ଆପଣମାନଙ୍କ ଗଣମାଧ୍ୟମରେ ପ୍ରକାଶିତ ହେଇଛି। କିନ୍ତୁ କାଲି ଯୋଉ ଘଟଣା ହେଲା, କାଲି ଘଟଣାରେ ସେଠିକାର ସାଂସଦ, ସେଠିକାର ପୂର୍ବତନ ବିଧାୟକ, ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କ ପାର୍ଟିର ଜେନେରାଲ ସେକ୍ରେଟାରୀ, ପାର୍ଟିର ପଦାଧିକାରୀ ମାନେ ଉପସ୍ଥିତ ଥିଲା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାହାର ମଧ୍ୟ ସାହସ ବି ହଉନାହିଁ। ତେଣୁ ଏ ପରିସ୍ଥିତିରେ ଯେ ନେତାମାନେ କୌଣସି ନେତାର କୌଣସି ନିୟମର ସତ କଥା ମାନିବାକୁ ପଡିବ।
କୋଭିଡ ନିୟମ ଭାଙ୍ଗିବା ଏକ ଅପରାଧ, ଏକଥା ମଧ୍ୟ ଆଇନଗତ ଆଇନ ସମ୍ମତ।
କିନ୍ତୁ ମହାନ୍ତି, ଯେଉଁଥିରୁ ଆପଣ ଚର୍ଚ୍ଚାଟି ଆରମ୍ଭ କଲେ, ମୁଁ ଠିକ୍ ସେଇ ପ୍ରସଙ୍ଗକୁ ଆସିବାକୁ ଚାହିଁବି। ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଫାଇନ୍ ଦେଲେ, ଯେଉଁଟା ଭୁବନେଶ୍ୱର ଜିଲ୍ଲା ସଂଗଠନରେ ଯେଉଁ ବିବାଦ ତିଆରି ହେଇଥିଲା। ତାପରେ ହଂସପାଳ ଓଭରବ୍ରିଜରେ ଆମେ ସମାନ ଦୃଶ୍ୟ ଦେଖିଲୁ, ଆଉ ଅଗଷ୍ଟ 15 ତାରିଖରେ ମଧ୍ୟ ସମାନ ଦୃଶ୍ୟ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମୟରେ ନା ମାସ୍କ ଥିଲା ନା ସାମାଜିକ ଦୂରତା ଥିଲା। ସୋ ମୋର କ୍ୱେଶ୍ଚିନ୍ ହେଉଛି ଯେ ଗୋଟିଏ ଥର ନିୟମ ଭାଙ୍ଗିବା, ବାରମ୍ବାର ନିୟମ ଭାଙ୍ଗିବା, ନା ନେତାମାନେ ପ୍ରକୃତରେ ଏଇ ନିୟମକୁ ସମ୍ମାନ ଦେବା ପାଇଁ ଚାହାନ୍ତି ନାହିଁ, ନା ନେତାମାନଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ?
ମୁଁ କେବେ କହିବିନି ଯେ ନେତାମାନଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। କାହିଁକି ନା ଯଦି ନିୟମ ତିଆରି ହେଇଛି, ନିୟମକୁ ମାନିବା ସମସ୍ତଙ୍କ ଦାୟିତ୍ୱ ଏବଂ ଯଦି ନେତା ତାକୁ ବା ନେତା ବା ଯିଏ ବି ହୁଅନ୍ତୁ, ତାକୁ ଯଦି ଉଲ୍ଲଂଘନ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହଉଛି ଆଡମିନିଷ୍ଟ୍ରେସନ ବା ପ୍ରଶାସନର ଦାୟିତ୍ୱ। ଯୋଉ ଦାୟିତ୍ୱକୁ ସେ ନିର୍ବାହନ କରିକି ଆମ ଦଳର ସାଂସଦଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ।
କିନ୍ତୁ ବାରମ୍ବାର ଉଲ୍ଲଂଘନ କରିବାର ଅର୍ଥଟି କଣ ସାର୍?
ବାରମ୍ବାର ଯଦି କରିବେ, ତା ପାଇଁ ମଧ୍ୟ ନିୟମ ଅଛି। ଏଟା କିଏ ମନା କରିନାହାନ୍ତି ତାଙ୍କୁ।
କିନ୍ତୁ ନେତା ଉଦାହରଣ ତିଆରି କରିବେ ନା ନେତା ନିୟମ ଭାଙ୍ଗି ଫାଇନ୍ ଦେଇଦେବେ, କୋଉଟା ଠିକ?
ନେତା ଉଦାହରଣ, ଆଦର୍ଶ ସ୍ଥିତି ହେଲା ନେତା ଉଦାହରଣ ତିଆରି କରିବା କଥା। କିନ୍ତୁ କୌଣସି ଜାଗାରେ ଯଦି ନେତାର ଭୁଲ ହେଇଛି, ତାହେଲେ ଭୁଲ କ୍ଷମା ଥରେ ଦିଥର କ୍ଷମା ପ୍ରାର୍ଥନା କରିପାରନ୍ତି, କୌଣସି କାରଣରୁ ଯଦି ସେ ନିୟମ ଉଲ୍ଲଂଘନ ହେଇଯାଇପାରେ। କିନ୍ତୁ ତା ପାଇଁ ମଧ୍ୟ ପ୍ରଶାସନର ବ୍ୟବସ୍ଥା ଅଛି, ପ୍ରଶାସନ ନିୟମ ତିଆରି।
ସୀତା ଲେନିନ ମହାନ୍ତି, ଆପଣଙ୍କ ଠାରୁ ବ୍ରହ୍ମଗିରିରେ ଯୋଉ ଚିତ୍ର ଦେଖିବାକୁ ମିଳିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ଶୁଣନ୍ତୁ, ମତେ ଟିକେ ସମୟ ଦେବେ। ଆପଣ ଯୋଉ ନେତା ଗୋଟେ ଜେନେରାଲାଇଜଡ ବ୍ରାକେଟ କରୁଛନ୍ତି, ମୁଁ ଟିକେ ଆମେଣ୍ଡ କରିବାକୁ ଆପଣଙ୍କୁ ଚାହିଁବି, କାହିଁକି ନେତା ଉଦାହରଣ ସୃଷ୍ଟି କରୁଛନ୍ତି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, କୋଭିଡ ନିୟମ ହେଇଛି ଆମ ସମସ୍ତଙ୍କର ସୁରକ୍ଷା ପାଇଁ। ଦିଟି ଦିଗରେ ସେଇଟା ଥାଏ, ନା ମୁଁ କାହାକୁ ଇନଫେକ୍ଟ କରିବି, ନା କୌଣସି ଇନଫେକ୍ସନ ମୋ ଦେହରେ ପଶୁ। ସେଇଥିପାଇଁ ଆମେ ଏଇ ମାସ୍କଟି ପିନ୍ଧିଥାଉ। ଏ ହୋଲ ପ୍ରୋସେସରେ ଆପଣ ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ଗୋଟେ ଆଇଡିଆଲ ଟାଇପ ଯୋଉ ଉଦାହରଣ ସୃଷ୍ଟି କରନ୍ତି। ନେତା ଯୋଉ ଆପଣ ପ୍ରଶ୍ନ ପଚାରୁଥିଲେ, ଏମାନେ ଉଦାହରଣ ସୃଷ୍ଟି କରୁଛନ୍ତି।
Down the line?
Down the line also, people like me, many people like us, ଯୋଉମାନେ କାଡର୍ସ ଅଛନ୍ତି, we obey the rule. ଯେହେତୁ ଆମ ନେତୃତ୍ୱ ତାକୁ ଗ୍ରହଣ କରିବେ, ଆମେ ମଧ୍ୟ ଯୋଉଟା କୋଭିଡ ନିୟମକୁ ମାନିକିରି ଚଲୁଛୁ। ଦୁଇଟି ଜିନିଷ ଏଠି ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ ହାର୍ପ କରୁଥିଲେ, ଗୋଟେ ପଟେ ଗୋଟିଏ ପିକ୍ଚର ଦେଖାଉଛନ୍ତି, ଅନ୍ୟ ପଟେ ଯୋଉଟା ଦେଖାଉଛନ୍ତି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର, ହ୍ୟାବିଚୁଆଲି ସିଏ ତାଙ୍କର ମାସ୍କ ପିନ୍ଧୁନାହାନ୍ତି। ଏବଂ ବଡ଼ କଥା, ଆପଣ ଯଦି ଆଉଥରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଦେଖେଇବା ପାଇଁ, ତାଙ୍କର ଆଖପାଖ ମଧ୍ୟ କେହି ମାସ୍କ ପିନ୍ଧି ନାହାନ୍ତି।
ଅଗଷ୍ଟ 15ର ଯୋଉ picture ରେ।
ତା ମାନେ ସେମାନେ ଆଇନକୁ କେୟାର ମଧ୍ୟ କରନ୍ତି ନାହିଁ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ସମସ୍ତେ ମାସ୍କ ପିନ୍ଧିଛନ୍ତି। କୋଉ କୋଉ କ୍ଷେତ୍ରରେ ମାସ୍କ ପିନ୍ଧିଛନ୍ତି? ଆଜି ଯୋଉ ଆଲିଗେସନ ଅଲଗା କଥା, ଆଜି ଯୋଉ ଆଲିଗେସନ ଖାଲି କହୁଛି, ଆଜି ଯୋଉ ଆଲିଗେସନ ମାନ୍ୟବର ବିଧାୟକ ଯୋଉ ଆଣିଛନ୍ତି ବ୍ରହ୍ମଗିରିର, ସେଇଟା is not based on facts.
ଦଳୀୟ କାର୍ଯ୍ୟକ୍ରମ ବୋଲି କୁହାଯାଇଛି।
ତାର କାରଣ
ଦୁଇଟି ଅଭିଯୋଗ ଥିଲା ଯେ ସରକାରୀ କାର୍ଯ୍ୟକ୍ରମ ଯଦି, ତାହେଲେ ପିନାକୀ ମିଶ୍ର ଦଳୀୟ ପତାକା କେମିତି ପକେଇଥିଲେ ଏବଂ ଯଦି ଏହା ଦଳୀୟ କାର୍ଯ୍ୟକ୍ରମ, ଜିଲ୍ଲାପାଳ ଏବଂ ଏସପି କଣ କରୁଥିଲେ? ଦ୍ୱିତୀୟ ଆଲିଗେସନ ଥିଲା ଯେ ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନର ଉଲ୍ଲଂଘନ।
ସବୁଠାରୁ ବଡ ଆଲିଗେସନ ଯୋଉଟା ସିଏ ନାଁ ନେଇକିରି କହିଥିଲେ, 28 ନମ୍ବର ଯିଏ ଜିଲ୍ଲା ପରିଷଦ ମେମ୍ବରର କଥା, ଯାହାକୁ ଦ୍ୱାହି ଦେଇକିରି ସେ କହିଥିଲେ ଯେ ସେ ସୁପର ସ୍ପ୍ରେଡର ହବ, ସେଇଟା ଗୋଟେ ମିଛ କଥା। ଗୋଟେ ସିଏ ନିଜେ ଟେଷ୍ଟ ହେଇଛନ୍ତି, ଓଟିପି ପାସୱାର୍ଡ ହଉଛି 60699, 14 ତାରିଖ ଦିନ ଟେଷ୍ଟ ହେଇଛନ୍ତି, ନେଗେଟିଭ ବୋଲି ସେଇଟା ଜଣା ପଡିଛି। ସବୁ ଜିନିଷ କ୍ଲିୟର ଅଛି, ସାର୍ଟିଫିକେଟ ଅଛି। ଇଏ ନ ଜାଣିକିରି ତାକୁ ଗୋଟେ ରାଜନୀତି କରିବାକୁ ପଛଉନାହାନ୍ତି, ସେଇଟା ପାଇଁ ମୁଁ ଦୁଃଖିତ।
ଏହା ଜାଣିବାକୁ ଚାହୁଁଥିଲି।
ମତେ ଟିକେ ଆଲାଉ କରନ୍ତୁ ବାବୁ, ଗୋଟେ ମିନିଟ। କୃଷ୍ଣ ପ୍ରସାଦ ହଉ କିମ୍ବା ବ୍ରହ୍ମଗିରି ହଉ, ସେ ଅଞ୍ଚଳବାସୀଙ୍କ ପାଇଁ ଦୁଇଟି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଉଥିଲା। ଗୋଟେ ପଟେ ହଉଛି ଆମ୍ବୁଲାନ୍ସ ବ୍ୟବସ୍ଥା, ଅନ୍ୟ ପଟେ ହଉଛି ଏମଏଲଏଙ୍କର ଯୋଉ ଦାୟିତ୍ୱ। ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ବିଧାୟକ ମହୋଦୟଙ୍କୁ ବି, ଏତେ ଦିନ ହେଲାଣି କୋଭିଡ ହେଇଛି, କୋଭିଡ ର ଲଢେଇରେ ଆମେ ଲଢୁଛେ, ଟଙ୍କେଟିଏ ସିଏ ତାଙ୍କର ଏମଏଲଏ ଲ୍ୟାଡରୁ ଖର୍ଚ୍ଚ କରିଛନ୍ତି କି କୋଭିଡ ପାଇଁ?
ଡିଫରେଣ୍ଟ ଆସ୍ପେକ୍ଟ କୁ ନଉଛେ, ଡିଫରେଣ୍ଟ ଆସ୍ପେକ୍ଟ କୁ ନଉଥିଲେ।
ମୋର କହିବାର କଥା, ମୋର କହିବା କଥା,
ଆମେ ତାକୁ ଡିଫରେଣ୍ଟ ଆସ୍ପେକ୍ଟ କୁ ନବାନି। ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଯୋଉ ମୁଁ ଯୋଉଠୁ ଆଲୋଚନାଟି ଷ୍ଟାର୍ଟ କରିଥିଲି, ଗଭର୍ଣ୍ଣମେଣ୍ଟ ଆଜିର ଦିନରେ ସ୍ଥାନୀୟ ପୋଲିସ ପ୍ରଶାସନ ସାମାଜିକ ଦୂରତାର ନିୟମ ଉଲ୍ଲଂଘନକୁ ନେଇ ଫାଇନ ପକେଇବ କି? ଆମେ ଆଜିର ଦିନରେ ଦେଖୁଛୁ, ଚିଫ ସେକ୍ରେଟାରୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଫାଇନ କହୁଛନ୍ତି ମାସ୍କ ବ୍ୟବହାର ନ କଲେ, ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କଲେ। ସୋ ମୋର କ୍ୱେଶ୍ଚିନ୍ ରହିବ ଯେ ଯୋଉ ନେତା ବି ନିୟମ ଉଲ୍ଲଂଘନ କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ବା ସଞ୍ଜୟ ଦାସ ବର୍ମା ହୁଅନ୍ତୁ,
ଦୋଷୀ ସାବ୍ୟସ୍ତ ହେବେ, ଯୋଉଠି ଲାଗିବ ଯେ ଆଇନକୁ, ଯୋଉଠି ପିକ୍ଚର କ୍ଲିୟର ରହିବ, ଯୋଉଠି ଆଇନର ଉର୍ଦ୍ଧ୍ୱକୁ କିଏ ଯିବା ପାଇଁ ଚାହୁଁଛି, ଆଇନ ସମସ୍ତଙ୍କ ପାଇଁ ସମାନ।
ଯେତେବେଳେ ପିକ୍ଚର କ୍ଲିୟର ଥାଏ,
ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ସୋ ଆଜିର ଦିନରେ ଆମେ କହିବା ଯେ ମୁଁ ସାର୍ ଏତିକି ପଚାରିବାକୁ ଚାହୁଁଛି, ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ଥିବା ବ୍ୟକ୍ତିମାନେ, ସଞ୍ଜୟ ଦାସ ବର୍ମା ଏବଂ ତାଙ୍କ ସହିତ ଥିବା ବ୍ୟକ୍ତିମାନେ ଯଦି ଆପଣଙ୍କ ନଜରରେ ବା ସ୍ଥାନୀୟ ପୋଲିସ ପ୍ରଶାସନର ଦୃଷ୍ଟିକୋଣରୁ ଯଦି ସେଠି ସାମାଜିକ ଦୂରତା ଯୋଉଟା କ୍ଲିୟରଲି ଏଭିଡେଣ୍ଟ ଅଛି ପାଳନ କରାଯାଇ ନାହିଁ, ସେଠି ଆକ୍ସନ ନିଆଯିବା ଉଚିତ କି?
ମୋର କହିବା କଥା, ମୋର କହିବା କଥା, ଦୁଇଟି ଯାକ ସମାନ ପାରାଲାଲ ନୁହେଁ। ଜଣେ ହଉଛନ୍ତି ହାବିଚୁଆଲ ଅଫେଣ୍ଡର, ଯେ ବାରମ୍ବାର ଭୁଲ କରୁଛନ୍ତି।
ନାଇଁ, ଆପଣ ଜଣେ ଗୋଟେ ଥର ମର୍ଡର କରିବା ଯାହା, ବାରମ୍ବାର ମର୍ଡର କରିବା ବି ସେୟା, ଥରେ ମାସ୍କ ନ ପିନ୍ଧିବା ଯାହା, ବାରମ୍ବାର ମାସ୍କ ନ ପିନ୍ଧିବା ସେୟା।
ଦ୍ୱିତୀୟ ଜିନିଷ ହଉଛି, ଶୁଣନ୍ତୁ, ଦ୍ୱିତୀୟ ଜିନିଷ ହଉଛି ଅନ୍ୟପଟେ ଗୋଟେ ପ୍ରୋଗ୍ରାମରେ ଯୋଉଠି ନିମନ୍ତ୍ରିତ ଅତିଥି ହିସାବରେ ଯାଇ ମାସ୍କ ପିନ୍ଧି ଯେତିକି ଡିଷ୍ଟାନ୍ସ ମେଣ୍ଟେନ କରି ଯଦି ସେଟା ମଧ୍ୟ ଆସିବ ଯେ ସେଇଟା ଆଇନ ବହିର୍ଭୂତ ଅଛି, action will due course
ଆଚ୍ଛା, ତାହେଲେ okay, Sriyuta Jatin Mohanty, last question ମୁଁ ଜାଣିବାକୁ ଚାହିଁବି। ସୋ ନେତାଙ୍କର ଯୋଉମାନେ ଶୀର୍ଷ ସ୍ତରର ନେତା, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇପାରୁଛନ୍ତି ଗୁରୁତ୍ୱ ସାମାଜିକ ଦୂରତାକୁ ଏବଂ ମାସ୍କ ପିନ୍ଧିବାକୁ, ସାଂସଦ ଦେବା ଉଚିତ କି? ସାଂସଦ ନିଜେ ଆଜିର ଦିନରେ ଏଇ ଭୁଲ ସ୍ୱୀକାର କରି ଆଗକୁ ବଢିବା ଉଚିତ କି?
ଦେଖନ୍ତୁ, ଗୋଟେ ଓଡ଼ିଆର କଥା ଅଛି, ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ତେଣୁ ଶାସକ ଦଳ ଯଦି ସେ ନିୟମକୁ ଉଲ୍ଲଂଘନ କରିବେ, ସଞ୍ଜୟ ଦାସ ବର୍ମାଙ୍କ ଉପରେ କାହାରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ, କାହିଁକିନା ସେ ଶାସକ ଦଳର ନେତା। ସେଠି ପିନାକୀ ମିଶ୍ର ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯାଇ ପାରିବ ନାହିଁ, କାହିଁକିନା ସେ ଶାସକ ଦଳରେ ରହୁଛନ୍ତି ସାଂସଦ। କିନ୍ତୁ ମୁଁ ବାରମ୍ବାର କହୁଛି, ସେ ଯିଏ ବି ହୁଅନ୍ତୁ, ତେଣୁ ଯୋଉ କଥାଟି ଲେନିନ ବାବୁ କହିଲେ ଯେ ଏ ଦୁଇଟି ଘଟଣାକୁ ଏକାଠି ଦେଖାଯାଇ ପାରିବ ନାହିଁ, କାହିଁକିନା ମୁଁ ଯାହା ସେ କଥା ମଧ୍ୟ ଆମେ ସମସ୍ତେ ଜାଣିଛୁ। ଏ ଦୁଇଟି ଘଟଣାକୁ ଏକାଠି ଦେଖାଯାଇ ପାରିବ ନାହିଁ କାହିଁକି ନା ସେ ଜଣେ ହଉଛି ଶାସକ ଦଳର ନେତା, ଆଉ ଜଣେ ହଉଛନ୍ତି ବିରୋଧୀ ଦଳର ନେତା ଏଠି। ତେଣୁ ତାଙ୍କ ସେଇ ପ୍ରସଙ୍ଗ ଦେଖିଲେ ସେମାନେ ଦୋଷ କଲେ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ପାତର ଅନ୍ତର ହବ ନାହିଁ ତ?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ତ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ କ୍ୱେଶ୍ଚିନ୍।
ତେଣୁ ଦ୍ୱିତୀୟ କଥା
ବୁଝିପାରୁନି ଯତୀନ ଭାଇ ଯଦି ଜଷ୍ଟିଫାଇ କରିବେ ଯେ କୌଣସି ଗୋଟିଏ ଲୋକ ତାଙ୍କର ପିନ୍ଧିବେନି ମାସ୍କ ଆଉ ତାକୁ ଗୋଟେ ସିମିଲାର ଫୁଟିଂ ରେ ଦେଖିବେ, ମୁଁ ତ କହୁଛି ସେଟା ଜେନୁଇନ।
ଓକେ, ଆମେ ଆଶା କରିବା ଯେ ପ୍ରଶାସନ ଏହାକୁ ଅନୁଶୀଳନ କରିବ ଏବଂ ଅନୁଧ୍ୟାନ ମଧ୍ୟ କରାଯିବ।
ସେକେଣ୍ଡ ଜିନିଷ ହଉଛି ଯେ ଗୋଟେ ମେଡିକାଲ ଯୋଉ ଅଞ୍ଚଳ ଅଛି ତା ପାଇଁ ଗୋଟେ ଆମ୍ବୁଲାନ୍ସ ଗୋଟେ ଅଫିସିଆଲି ଯେତେବେଳେ ତାକୁ ଫ୍ଲାଗ ଅଫ୍ କରାହଉଛି,
ଏବେ ସ୍ୱୟଂ ବାବୁ, ମୁଁ ତ ପ୍ରଥମରୁ କହୁଛି, ପ୍ରଥମରୁ କହୁଛି, ନାଇଁ, ସେ
ନାଇଁ, ଠିକ ଅଛି।
ସେ ଜାଗାରେ ମାସ୍କ ପିନ୍ଧିକିରି
ଆମ୍ବୁଲାନ୍ସ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି,
ସମସ୍ତ ଆରେଞ୍ଜମେଣ୍ଟ କରି ଯଦି ତାପରେ ବି administration feel କଲା,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଦେଖୁଛୁ ପ୍ଲାଜମା ବ୍ୟାଙ୍କ ଇନାଗୁରେସନ କରାଯାଉଛି, ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧି ବସୁଛନ୍ତି। ଆମେ ଦେଖୁଛୁ ଯେତେବେଳେ ଏକାମ୍ର ପ୍ଲାନର ସମୀକ୍ଷା କରାଯାଉଛି, ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧି ବସି ପାରୁଛନ୍ତି।
ମାସ୍କ ପିନ୍ଧି ବସୁଛନ୍ତି।
ତ ମୋର କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଶୀର୍ଷ ସ୍ତରରେ ଥିବା ନେତାମାନେ ଯାହାକୁ ପାଳନ କରିବେ, ଅନୁପାଳନ ଡାଉନ ଦି ଲାଇନର ନେତାମାନେ ମଧ୍ୟ କରିବା ଉଚିତ।
ନିଶ୍ଚିତ ଭାବେ, ମୁଁ କରୁଛି, ଆପଣ କରୁଛନ୍ତି, ସମସ୍ତେ କରିବେ।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଉଦାହରଣ ତିଆରି କରୁଛନ୍ତି, ସେଇ ଉଦାହରଣକୁ ମଧ୍ୟ ଅନ୍ୟ ନେତା, ଦଳର ମନ୍ତ୍ରୀ, ସାଂସଦ ସମସ୍ତେ ମାନିବାର ଆବଶ୍ୟକତା ରହିଛି।
ଆଉ ଏଥିରେ power party ନୁହେଁ ଖାଲି ଏଇଟା ସେଇଟା ନୁହେଁ।
ଯଦି ନିୟମର ଉଲ୍ଲଂଘନ କରାଯାଇଛି, କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା କରିବା। ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।